ସୁନ୍ଦର ଦେଖାଯାଉଛି ଏଇ ମନ୍ଦିରର ପ୍ରାଙ୍ଗ। ନାନା ଜାତ ପୁଷ୍ପମାନଙ୍କ ମଧ୍ୟରେ, ନାନା ଜାତ ପୁଷ୍ପମାନଙ୍କ ମଧ୍ୟରେ ଛୋଟ ଛୋଟ କଳା ଭଁଅରମାନେ ସତରେ ଯେମିତି ଏ ଫୁଲରୁ ସେ ଫୁଲକୁ ଆଉ ସେ ଫୁଲରୁ ଏ ଫୁଲକୁ ଉଡ଼ି ଯାଉଛନ୍ତି। ଆରେ ମୁଁ ମଧ୍ୟ ସେମିତି ଗୋଟେ କଳା ଭଁଅରଟିଏ। ମୋର ବି ଇଚ୍ଛା ଅନେକ ଫୁଲ ଠାରୁ ରସ ସଂଗ୍ରହ କରିବା ପାଇଁ। ଆରେ ହଁ, ଆରେ ହେଇ ଦେଖୁନ ଏ କୋଇଲିକୁ, ଯେମିତି ଏ ପୁଷ୍ପକୁ ଚୁମ୍ବନ ଦେଉଛି। ଆରେ ଏ କୋଇଲି, ଦେଖେ, ମୋ ସୁନା ଭାଇଟା ପରା ତତେ ହାତ ଯୋଡ଼ି ଅନୁରୋଧ କରୁଛି, ସେ ଫୁଲକୁ ଚୁମ୍ବନ ଦେ ନା। କୋଇଲି ତତେ ଫଗୁଣ ରାଣ, କୋଇଲି ତତେ ଫଗୁଣ ରାଣ, ଟିକିଏ ରହିଯା, ଟିକିଏ ରହିଯା। ଗାନାଉ କୁହୁ ପଞ୍ଚମ ତାନେ ଆଉ ଝରଣା ମହୁ, ଗାନାଉ କୁହୁ କୁହୁ ପଞ୍ଚମ ତାନେ ଆଉ ଝରଣା ମହୁ, ଆସି ନାହିଁ ଏ ଯାଏ ମୋ ପ୍ରିୟା, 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 ଟିକିଏ ରହିଯା, ଟିକିଏ ରହିଯା। କୋଇଲି ତତେ ଫଗୁଣ ରାଣ, ଟିକିଏ ରହିଯା, ଟିକିଏ ରହିଯା। ଆରେ ଦେଖେ, ସେ ଫୁଲକୁ ଚୁମ୍ବନ ଦେ ନା। ଫୁଲେଇ ଫୁଲେ ଭ୍ରମର ଗେଲେ, ଲୁଚି ଲୁଚିକା ଚୁମନ ଦେଲେ, ହିଲି ଯାଏ ଛାତି ମଥରେ, ମନ ଚହଲେ, ମନ ଚହଲେ। ଝରଣା ଝରେ ମଳୟ ଗାଏ, ପିରତି ଗୀତି ମୋ କାନରେ କହେ, ସହି ହୁଏ ନା, ରହି ହୁଏ ନା, ମନ ମଝୁରେ, ମନ ମଝୁରେ। ଏଇ ରାତି ଚମକେ ଛାତି, ପ୍ରିୟା କଥା ଆଜି ମନେ ପଡୁଛି। ଏଇ ରାତି ଚମକେ ଛାତି, ପ୍ରିୟା କଥା ଆଜି ମନେ ପଡୁଛି। ସେ ରାଣୀ ମୁଁ ତା ରାଜା, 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 ଟିକିଏ ରହିଯା, ଟିକିଏ ରହିଯା। କୋଇଲି ତତେ ଫଗୁଣ ରାଣ, ଟିକିଏ ରହିଯା, ଟିକିଏ ରହିଯା। ଆରେ ମୁଁ ତ ଏଠାକୁ ଆସି ଅନେକ ସମୟ ହେଲାଣି। ନା, କିଛି ସମୟ ବିଶ୍ରାମ କରେ, ତାପରେ ଫେରିଯିବି ନିଜ ଗନ୍ତବ୍ୟ ପଥକୁ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ନାରୀର ଚିତ୍କାର! ନା, ପ୍ରଥମେ ବଞ୍ଚାଇବାକୁ ପଡ଼ିବ।
ମସ୍ତକ ଭୃଷ୍ଟିତ ହେବ।
ଏବେ ସାମାନ୍ୟ ବାଳକଟି ହୋଇ ମୋରି ଖାଇବା ଥାଳିରେ ଧୂଳି ଛିଟୁଛି। ଏବେ ଏଣିକି ଯେ ହେଇଲୁ ମୋରି କାମରେ ବାଧା ଡାଲୁଛୁ, ଦେଖିବୁ ତୋରି ପରିଣାମ କେମିତି ହବ ଭୟଙ୍କର।
ଚୁପ୍ କର, ରକ୍ଷା ନାହିଁ ଆଜି। ଯଦି ନାରୀକୁ ବଳାତ୍କାର କରିବା ଦୁଃସାହସ କଲେ ତୋକୁ ମୁଁ ଶେଷ କରିଦେବି।
ଆଚ୍ଛା, ତାହେଲେ ଦେଖିବ
ହେଇଯାଉ, ଦେଖିବା
କେମିତି ଶେଷ କରିଦେବୁ।
ହଁ ବେ,
ଏବେ ତୁ ବୋଧେ ଭୁଲି ଯାଉଛୁ ମୁଁ ଗୋଟିଏ ସାମାନ୍ୟ ଲୋକ ନୁହଁ।
ଯିଏ ବି ହଉଥାନ୍ତୁ ନା କାହିଁକି,
ଅରେ ରେ ବାଳକ, ନ ଭୁଲ ମନ, ଯୁଦ୍ଧ ପାଇଁ ହୁଅ ସଜରେ। ଆରେ ରେ ବାଳକ, ନ ଭୁଲ ମନ, ଯୁଦ୍ଧ ପାଇଁ ହୁଅ ସଜରେ। ବାଳକ ବୟସ ପୁଣି ଆସିଅଛୁ ସାଥ କରିବାକୁ ରଣରେ। ଆରେ ଆରେ ବାଳକ, ରାମ ନାମ କର ଧ୍ୟାନରେ। ଆରେ ଆରେ ବାଳକ।
ବଡ଼ି ବଡ଼ି କଥା କହୁଛୁ ଅନ୍ୟଥା ଲଜ୍ଜା ନାହିଁ କି ତୋ ମୁଖରେ? ବଡ଼ି ବଡ଼ି କଥା କହୁଛୁ ଅନ୍ୟଥା ଲଜ୍ଜା ନାହିଁ କି ତୋ ମୁଖରେ? ଜଳନ୍ତା ନିଆଁରେ ଘିଅ ଢାଲୁଅଛୁ ଆହୁତି ଦେବାକୁ ପ୍ରାଣରେ। ଆରେ ଦୁଷ୍ଟାଚାର, ରକ୍ଷା ନାହିଁ ଆଜି ତୋରରେ। ଆରେ ଦୁଷ୍ଟାଚାର,
ଏବେ ବହୁତ ବଡ଼ି ବଡ଼ି କଥା କହୁଛୁ, ଭଲରେ ଭଲରେ କହୁଛି, ମୋ ରାସ୍ତାରୁ ପଳେଇ ଯା।
କଣ କରିବ ବେ ତୁମର?
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା, କାରି କାହୁରେ ବାହୁରେ କେତେ ବଳ ଦେଖିବୁ।
ହେଇଯାଉ।
ଗୋଟିଏ ଦିନ ଏମିତି ମାରିବି, ଆଜି ମୁଁ ଯାଉଛି, ଆଉ ଗୋଟିଏ ଦିନ ମୋ ସହିତ ଦେଖା ହବ।
ଯାବେ।
ସେଇ ଦିନ ତୋର ଅନ୍ତିମ ଦିନ ହବ।
ହେ ତପ୍ତ କଞ୍ଚନ ବର୍ଣ୍ଣା, ବିଶ୍ୱର ଶ୍ରେଷ୍ଠ ରୂପମୟୀ, ଡାକିନୀ ରୂପସୀ ବୁଲାବୁଲି କରୁଛନ୍ତି ଏ ଅରଣ୍ୟ ମଧ୍ୟରେ। କିଏ ଲୋ ରୂପସୀ, ଦେଇଯାଅ ତୁମ ପରିଚୟ।
କଣ କହିଲ? ମୋ ପରିଚୟ?
ଆରେ ହଁ, ତୁମ ପରିଚୟ।
ମୋ ପରିଚୟ? ଆରେ କେତେ ଥର ପରିଚୟ ଦେବି? ସେ ଆର ଦିନ ତ ମୁଁ ତମକୁ ମୋ ପରିଚୟ କହିଥିଲି, ପୁଣି ତମେ ଆଜି ମତେ ପଚାରୁଛ?
ଆରେ ନା ତ, ମୁଁ ତୁମକୁ ତ ଚିହ୍ନିନି କି ଜାଣିନି। ତୁମ ଠିକଣା ମତେ କହି ତୁମେ ଚାଲିଯାଅ।
ହେ ଭଗବାନ, ଦେଖ, ମୁଁ ତ ଆଗରୁ କହିଥିଲି ମୋ ନାଁ ସୁରଭି ବୋଲି। ମୁଁ ହେଉଛି ଏ ପ୍ରତାପଗଡ଼ ରାଜ୍ୟ ରାଜା ପ୍ରତାପ ସେନଙ୍କର ଏକମାତ୍ର ଅଳିଅଳ ଝିଅ ବୋଲି। ତମେ ସେଦିନ କଥା କଣ ଭୁଲିଗଲ?
ଆରେ କଣ କହିଲ?
କଣ କହିବି?
ତୁମେ ଆମ ପ୍ରତାପଗଡ଼ ରାଜ୍ୟର ମହାରାଜାଙ୍କ ଝିଅ, ତୁମ ନାମ ସୁରଭି। ଆରେ ହଁ ହଁ, ମନେ ପଡ଼ିଲା ଯେ କିଛି କିଛି ମନେ ପଡୁଛି, ଆଉ କିଛି କିଛି ମନେ ପଡୁନି।
କହିଥିଲି ନା? ହେଲେ ମୁଁ ଗୋଟିଏ କଥା କହିବି ବୋଲି ଭାବୁଛି ତମକୁ।
କଣ ଲୋ?
ମୁଁ ନା ତମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଉଛି ମ।
ଆରେ ମୁଁ ତ ତୁମକୁ ପାଉନି।
ମତେ ଭଲ ପାଅନି?
ଆରେ ନା।
ହେଲେ କଣ ପାଇଁ?
ଆରେ ଆପଣ ହେଉଛନ୍ତି ରାଜା ଝିଅ ଆଉ ମୁଁ ଜଣେ ମନ୍ତ୍ରୀ ପୁଅ। ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନ ହୋଇପାରିବନି।
ହେ ଭଗବାନ, କେତେ ଥର କହିବି, ରାଜା ଝିଅ ସହିତ କଣ ଆଉ କାହାର ଭଲ ପାଇବା ସମ୍ଭବ ହେଇପାରିବନି କି?
ଆରେ ସମ୍ଭବ, କିନ୍ତୁ ମୁଁ ତୁମକୁ ଭଲ ପାଇବା ଅସମ୍ଭବ।
ଏ ତମେ କଣ କହୁଛ?
ଆରେ ହଁ ଲୋ, ମୁଁ ଠିକ କହୁଛି।
ଆସ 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 ବୀର ରସ ରାଜଶେଖର, ଆସ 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 ବୀର ରସ ରାଜଶେଖର, ମୋ ହାତରେ ଦିଅ ଥରେ ହାତକୁ ଯେ ତୁମର, ମୋ ହାତରେ ଦିଅ ଥରେ ହାତକୁ ଯେ ତୁମର।
ପାଗଲି ହୁଅ ନା ତୁମେ ଆଲୋ ନାଗରୀ ବର, ପାଗଲି ହୁଅ ନା ତୁମେ ଆଲୋ ନାଗରୀ ବର, ପଥ ଛାଡ଼ ଯିବି ଚାଲି ହେବିନି ମୁଁ ତୁମର, ପଥ ଛାଡ଼ ଯିବି ଚାଲି ହେବିନି ମୁଁ ତୁମର। ଆଲୋ ଏ, ତୁମକୁ ଯେତେ କହିଲେ ମଧ୍ୟ ତମେ ବୁଝୁନ କାହିଁକି? ତୁମେ ଏଠୁ ଶୀଘ୍ର ଚାଲିଯାଅ।
ଭଲ ପାଇଲେ ବେଳେ ବେଳେ ଏମିତି ହୁଏ ମୁଁ।
ଆଉ ତୁମକୁ କିଏ ଭଲ ପାଇବ?
ଏ କାହିଁକି ଏମିତି ରାଗି ଯାଉଛ? ତମ ପାଇଁ ପାଗଳି ମୁଁ ହୋଇଯିବି ସତରେ, ତୁମ ପାଇଁ ପାଗଳି ମୁଁ ହେଇଯିବି ସତରେ।
ପରି ଝିଅକୁ ଲୋ ଦୁନିଆ ବି ହସେ ରେ, ତୁମ ପରି ଝିଅକୁ ଲୋ ଲଜ୍ଜା ନାହିଁ ମୁଖରେ। ଗୀତ ରସେ ଲେଖେ ଆଜି ସୁମନ୍ତ ପାମର, ପଥ ଛାଡ଼ ଯିବି ଚାଲି ହେବିନି ମୁଁ ତୁମର, ପଥ ଛାଡ଼ ଯିବି ଚାଲି ହେବିନି ମୁଁ ତୁମର।
ଏ ତମେ କାହିଁକି ଲାଜ କରୁଛ?
କାହିଁକି ଲୋ ତୁମ ଦୁଇ ସହିତ ମୋ ଦେହକୁ ଧକ୍କା କରୁଛ?
ହେ ଭଗବାନ, ମୁଁ ସତରେ ତମେ ବିନା ବଞ୍ଚି ପାରିବିନି ମୁଁ।
ଆରେ ନା, ମୁଁ ତୁମକୁ ବାର ବାର ବାରମ୍ବାର କହୁଛି, ମୁଁ ତୁମକୁ ଭଲ ପାଏନି।
ହେଲେ
ଦେଖ, ମୋ ପଛରେ ତ କରନି, ମତେ ଯିବା ପାଇଁ ଦିଅ।
ନା ନା ନା, ତମେ ଯେପର୍ଯ୍ୟନ୍ତ ମତେ ଭଲ ନ ପାଇଛ ଏଠୁ କୁଆଡ଼େ ବି ମୁଁ ତମକୁ ଯିବାକୁ ଦେବିନି।
ଆଲୋ ଏ, ତୁମକୁ ଥରେ କହିଲେ ତମେ ବୁଝିପାର ନା?
ମା, ତମମାନେ ଆସିଗଲ କିଲୋ? ଦେଖ, ସେ ଯୁବକକୁ କେତେ କହିଲା ପରେ ବି ଏଠୁ ଯାଉନାହାନ୍ତି।
ଆଲୋ ଏ।
କଣ?
ଆଲୋ ଏ ସୁରଭି, ପ୍ରୀତିର ମନ୍ଦିର ଦିଅ ନାଇଁ ଖୋଲି, କବାଟ ଦେଇନ ପକାଅ ଲୋକିଲି, ଆସିନି ଦେବତା ସାଜି ତୋର ମନ୍ଦିରେ। ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ। ପ୍ରୀତିର ମନ୍ଦିର ଦିଅ ନାଇଁ ଖୋଲି, କବାଟ ଦେଇନ ପକାଅ ଲୋକିଲି, ଆସିନି ଦେବତା ସାଜି ତୋର ମନ୍ଦିରେ। ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ। ଆଲୋ ଏ, ତୁମ କ'ଣ ରୂପ ଯୌବନ ଦେଖିଲେ ମୁଁ ତୁମ ପ୍ରେମ ଜାଲରେ ଫସିଯିବି? ଆରେ ନା, ଝେନ ବସନର ତଲେ ମାଂସଲତାର ପ୍ରଦର୍ଶନୀ, ସେହି ପ୍ରଦର୍ଶନୀରେ ମୁଁ ଭାଗ ନେବାକୁ ଚାହୁଁନି। ଝେନ ବସନର ତଲେ ମାଂସଲତାର ପ୍ରଦର୍ଶନୀ, ସେହି ପ୍ରଦର୍ଶନୀରେ ମୁଁ ଭାଗ ନେବାକୁ ଚାହୁଁନି। ମତେ ଛାଡ଼ି କାହା ସାଥେ, ମତେ ଛାଡ଼ି କାହା ସାଥେ ଖେଲ ଖେଳରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ। ଆରେ, ତୁମକୁ ଯେତେ ବୁଝାଇଲି ତମେ ବୁଝିଲ କାହିଁକି?
କଣ? ନାଇଁ।
ଦେଖ, ମୋ ପଛର କରନି, ମତେ ଯିବା ପାଇଁ ଦିଅ।
ଦେଖ, ତମ ବିନା ସତ କହୁଛି, ତମ ବିନା ମୁଁ ମରିଯିବି।
ଆରେ, ତମେ ମରିଲେ ମୋର କଣ୍ଟା ଯିବନି।
କଣଟା ଯିବ?
ଆଉ
ତମକୁ ପାପ ଲାଗିବ, ପାପ, ମୁଁ ମରିଗଲେ।
କଣ କହିଲ?
ମତେ ତମକୁ ପାପ ଲାଗିବ।
ତମେ ମରିଲେ ମତେ ପାପ ଲାଗିବ? ପୁଣି ମତେ?
ନାରୀ ହତ୍ୟା ଦୋଷରେ ତମେ।
ଆରେ, ମୁଁ କଣ ତୁମକୁ ଭଲ ପାଉଛି ଯେ ମୁଁ ନାରୀ ହତ୍ୟା ଦୋଷରେ ଦୋଷୀ ହେବି? ତୁମେ ମରିଲେ କେତେ, ସରିଲେ କେତେ, ମୋର କଣ୍ଟା ଯିବନି।
କୁଆଡ଼େ ଗଲ? ଏ ମାନି ଯାଉନା, ଶୁଣି ଯାଉନା।
ଆରେ।
ହେ ରସ ସୁନ୍ଦର,
ମୁଁ
ଥରେ ଶୁଣ ମୋର ଗୀର। ଏ ମନ ଦେଇ ଶୁଣୁଛ ନା?
ଶୁଣୁଛି ଲୋ।
ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ତୁମେ ଯେ ମୋର ମୁଁ ତୁମର, ତୁମେ ଯେ ମୋର ମୁଁ ତୁମର। ମତେ ଆପଣାର କର, ମତେ ଆପଣାର କର, ମତେ ଆପଣାର କର, ମତେ ନିଜର କର।
ଆରେ, ମୁଁ ତୁମକୁ ବାରମ୍ବାର କହୁଛି ମୁଁ ତୁମକୁ ଭଲ ପାଇନି ବୋଲି, ଆଉ ତୁମେ ମୋ ପଛରେ କାହିଁକି ପଡ଼ିଛ?
କାହିଁକି ଏମିତି ଅବୁଝା ହେଉଛ?
ଦେଖ, ଭଲ ହେବ ତୁମେ ଏଠି ଚାଲିଯାଅ।
ତୁମ ପରି ଜନ ତୁମେ ମୋର ଜନ ହେଲେ ମୁଁ ତୁମ କାଇଁ, ତୁମ ପରି ବୀରବର ମୁଁ ଦେଖି ନାହିଁ। ତୁମେ ମୋର ଜନ ହେଲେ ମୁଁ ତୁମ କାଇଁ, ତୁମ ପରି ବୀରବର ମୁଁ ଦେଖି ନାହିଁ। ତୁମେ ମୋର ପ୍ରାଣ ଧନ, ତୁମେ ମୋ ଜୀବନ, ତୁମେ ମୋର ପ୍ରାଣ ଧନ, ତୁମେ ମୋ ଜୀବନ। ତୁମରି ପାଦେ କରେ ଜୁହାର, ତୁମରି ପାଦେ କରେ ଜୁହାର। ମତେ ଆପଣାର କର, ମତେ ଆପଣାର କର, ମତେ ଆପଣାର କର, ମତେ ନିଜର କର। ତା ମାନେ ତମେ ସତରେ ମୋ କଥା ମାନିବନି ନା?
ଆରେ ନା ଲୋ, ମୁଁ ତୁମକୁ ଭଲ ପାଇବିନି।
ଠିକ ଅଛି, ତମେ ଯଦି ନ ମାନୁଛ ମୁଁ ବି ତମକୁ ବାଧ୍ୟ କରିବିନି। କାହିଁକି ନା, ଏଇ ଶୁଣୁଛ ନା ନାଇଁ ମ?
ହଁ, ହଁ ଲୋ।
କାହିଁକି ନା ମୋର ବି ପ୍ରେମିକ ଅଛନ୍ତି,
କଣ କହିଲ?
ମୋର ବି ପ୍ରେମିକ ଅଛନ୍ତି।
ତୁମର ବି ପ୍ରେମିକ ଅଛନ୍ତି?
ହଁ, ମୁଁ ଖାଲି ଅଯଥାରେ ତମ ପାଖରେ ଏମିତି ସମୟ ନଷ୍ଟ କରିବା ଛଡ଼ା ଆଉ ମୋର କିଛି ଲାଭ ନାହିଁ।
ନାଇଁ ଲୋ, ତୁମେ ମିଛ କହୁଛ। ତୁମର କିଏ ପ୍ରେମିକ ଥିବ ଯେ ତୁମେ ପରା ମତେ ଭଲ ପାଉଛ?
ମୋର ନା ନା ନା, ମୁଁ ତମକୁ ଭଲ ପାଏନି।
ଆରେ ଏବେ ପରା କହୁଥିଲ ଭଲ ପାଏ ବୋଲି।
ନା, ଦେଖ, ସତରେ ଭଲ ପାଉନି।
ତାମାନେ
ତା ଛଡ଼ା ତମେ ତ ମନ୍ତ୍ରୀଙ୍କ ପୁଅ, ଆଉ ମୁଁ ତ ବଡ଼ ଘର ଝିଅ, ରାଜାଙ୍କ ଝିଅ, କେମିତି କି ତମକୁ ଭଲ ପାଇବି କହିଲ?
ଆରେ ତୁମେ ପରା କହୁଥିଲ ତୁମକୁ ଭଲ ପାଏ ବୋଲି, ଆଉ ବି କହୁଛ ମନ୍ତ୍ରୀ ପୁଅ ରାଜା ଝିଅ।
ଏଇ କହୁଥିଲି, ସେତେବେଳେ କହୁଥିଲି, ହେଲେ ଏବେ ତ କହୁନି ନା।
କଣ କହୁଛ ଲୋ? ଆରେ ଦେଖ, ମୁଁ ତୁମକୁ ପଞ୍ଚପ୍ରାଣ ଦେଇ ଭଲ ପାଏ।
ତମେ ପୁଣି ମତେ?
ଆରେ ହଁ।
ଏ ଛାଡ଼ ହୋ। ତମେ ନା ସେ ବାମନ ହେଇକି ଚାନ୍ଦକୁ ହାତ ବଢ଼େଇବାକୁ ଚାହୁଁଛ ନା?
ଆରେ ନା,
ଏହା କେବେ ସମ୍ଭବ ହେଇପାରିବନି, ବୁଝିଲ?
ସତରେ ମୁଁ ତୁମକୁ ବହୁତ ଭଲ ପାଏ।
କାହାକୁ?
ଆଉ ମୁଁ ବି ଜାଣିଛି ତୁମେ ମୋତେ ଭଲ ପାଉଛ ବୋଲି।
ଦେଖ ଲୋକେ, ମୁଁ ଏବେ ଏତେବେଳେ ଭଲ ପାଉଛି ବୋଲି କହିଲାରୁ ସେ ମୋତେ ମନା କଲେ ନା, ଆଉ ମୋର ପ୍ରେମିକ ଅଛନ୍ତି ବୋଲିକି କହିଲାରୁ ସେ ମୋତେ କେମିତି ଭଲ ପାଏ ଭଲ ପାଏ ବୋଲି କହୁଛନ୍ତି। ଏଇ ତମେ
ଆରେ ତୁମକୁ ଥଟ୍ଟା କଲି ବୋଲି ତୁମେ ମୋ ଉପରେ ଅଭିମାନ କରୁଛ?
ନା ନା, କାହିଁକି କରିବିନି?
ଆରେ ଏ ସୁରଭି,
କ'ଣ
ରାଗନି ଲୋ ସଜନୀ,
କାହିଁକି ରାଗିବିନି?
ପାଶେ ଟିକେ ଆସି ଦେଖ,
ଏ
ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ସୁରଭି, ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆଲୋ, ମୁଁ ତୁମ ପାଖରେ ମୋ କାନ ଧରି ଠିଆ ଉଠିଛି। ଆରେ ମୋର ଭୁଲ ହେଇଗଲା ବାବା, ମୁଁ ତୁମକୁ ହିଁ ଭଲ ପାଏ।
ହଁ, ଆଗରେ ଗୋଇଠା ମାରିବ, ତାପରେ ବିଷ୍ଣୁ ବୋଲି କହିବ।
ଆରେ ମୁଁ ତୁମକୁ ଥଟ୍ଟା କରୁଥିଲି ଲୋ। ଆଲୋ ଏ ସୁରଭି, ଭୁଲିଯିବି ଭାବୁଛ କେବେ ଭୁଲି ପାରିବନି, ଚାଲିଯିବି କହୁଛ ଚାଲି ଯାଇ ପାରିବନି। ଯିବି ଭାବୁଛ କେବେ ଭୁଲି ପାରିବନି, ଚାଲିଯିବି କହୁଛ ଚାଲି ଯାଇ ପାରିବନି। ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ଦୋଷ ମୋର କ୍ଷମା କର ସୁମନ୍ତର ଏହି ଗୀର। ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆରେ ସୁରଭି,
ହେ ଭଗବାନ, କେତେ ଥର କହିବି ମୁଁ ତମକୁ ଭଲ ପାଉନି ବୋଲି।
ଆରେ ମୁଁ ଜାଣିଛି ତୁମେ ହିଁ ମୋତେ ହିଁ ଭଲ ପାଉଛ। ତୁମର ଆଖି କହିଦେଉଛି ଯେ ତୁମେ ମୋତେ ହିଁ ଭଲ ପାଉଛ ବୋଲି।
ଏ ବାମନ ହେଇ ଶାଶୁକୁ ଧର ରସିକ ନଗର, ଛାଡ଼ ଛାଡ଼ ପଥ ଯିବି ମୁଁ ଘର ରସିକ ନଗର। ବାମନ ହେଇ ଶାଶୁକୁ ଧର ରସିକ ନଗର, ଛାଡ଼ ଛାଡ଼ ପଥ ଯିବି ମୋ ଘର ରସିକ ନଗର। ମୁଁ ତ ଅଟେ ରାଜା ଘର ଝିଅ, ତମେ ହେବ କି ମୋର? ବଡ଼ ଘରର କୁମାର କଥା ତମେ ଜାଣି ନ ପାରିବ। ଶୁଣା ମଗିରା ଶୁଣା ମଗିରା ଶୁଣା ମଗିରା, ଛାଡ଼ ଛାଡ଼ ପଥ ଯିବି ମୋ ଘର ରସିକ ନଗର। ସମାନତା ନାହିଁ ତମର ମୋର ରସିକ ନଗର।
ସେତେବେଳେ ମୁଁ ତମ ସହିତ କ'ଣ ପାଇଁ କଥାବାର୍ତ୍ତା ହେଉଛି ଜାଣିଛ? ତମେ ସେ ରାକ୍ଷସ କବଳରୁ ମୋ ଉଦ୍ଧାର କଲ ବୋଲି ତମ ସହିତ ଏତେବେଳେ ଯାଏ କଥା ହେଉଛି, ଜାଣିଛ?
ଓହୋ, ତାହେଲେ ତୁମ ସ୍ୱାର୍ଥ ପାଇଁ ତୁମେ କଥା ହଉଥିଲ।
ହଁ ହଁ, ଧନ୍ୟବାଦ ଦେଉଅଛି ରଖିଲ ଜୀବନ, କିନ୍ତୁ ତୁମ ସାଥେ ପ୍ରେମ ନୁହେଁ ପ୍ରୟୋଜନ। ଧନ୍ୟବାଦ ଦେଉଅଛି ରଖିଲ ଜୀବନ, କିନ୍ତୁ ତୁମ ସାଥେ ପ୍ରେମ ନୁହେଁ ପ୍ରୟୋଜନ। ତୁମର ମୋର ଯୋଡ଼ିରେ କେବେ ହେବ ନାହିଁ ସୁନ୍ଦର। ମୁଁ ତ ଅଟେ ବଡ଼ ଘର ଝିଅ, ତମେ ହେବ କି ମୋ ବର? ଶୁଣ ମଗିରା, ଶୁଣ ମଗିରା, ଶୁଣ ମଗିରା, ଛାଡ଼ ଛାଡ଼ ପଛେ ଯିବି ମୋ ଘର ରସିକ ନଗର। ସମାନତା ନାହିଁ ତମର ମୋର ରସିକ ନଗର। ଛାଡ଼ ଛାଡ଼ ପଛେ ଯିବି ମୋ ଘର ରସିକ ନଗର। ସମାନତା ନାହିଁ ତମର ମୋର ରସିକ ନଗର।
ଆରେ ଦେଖ, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ଏଥର ଯଦି ତୁମେ ରାଜି ନହେଲ ତାହେଲେ ମୁଁ ଫେରିଯିବି ମୋରି ବାଟରେ।
ତମେ ଯାଉନ, ଯା ଯା।
ଆରେ ହଁ, କ'ଣ ଚାଲ,
ଏ ଆସୁନ, ସତରେ ତ ମରିବାକୁ ଯାଉଛ? ସତରେ ଯାଉଛ?
ଆଉ କ'ଣ କରେ?
ହଁ, ହେଲେ ସତରେ ଏମିତି ରାଗି ରାଗି ଚାଲି ଯାଉଛ କି?
ଆରେ ହଁ ଲୋ।
ଦେଖ, ଗୋଟିଏ କଥା କହିବି, ରଖିବ ନା?
ଆରେ ତୁମେ କହିବ ଆଉ ପୁଣି ମୁଁ ନ ରଖିବି? କହିଲ ଦେଖି।
ଆରେ ପାଗଳା, ତମେ ସତରେ ମତେ ଭଲ ପାଅ?
ଆରେ ହଁ ଲୋ, ମୁଁ ପଞ୍ଚପ୍ରାଣ ଦେଇ ତୁମକୁ ଭଲ ପାଏ।
ସତରେ?
ଆରେ ହଁ।
ତାହେଲେ ମୋ ହାତରେ ହାତ ରଖି କଥା ଦିଅ, ତମେ କେବେ ବି ମତେ କୁଆଡ଼େ ଛାଡ଼ିକି ଯିବନି।
ଆରେ ନା, ତୁମକୁ ମୁଁ କେବେ ବି କୁଆଡ଼େ ଛାଡ଼ିକି ଯିବିନି।
ଆଉ ଗୋଟିଏ କଥା ଶୁଣ,
କ'ଣ ଲୋ?
ତମେ ଯେତିକି ଭଲ ପାଉଛ ନା, ତାଠୁ ଅଧିକ ମୁଁ ତମକୁ ଭଲ ପାଏ।
ହଁ, ଆରେ ସତରେ?
ହେଲେ ତମେ ତ ଜାଣୁଛ, ଝିଅମାନେ କେତେବେଳେ ବି ସିଧାସଳଖ କାହାକୁ କହିଦିଅନ୍ତିନି। ସେମିତି ମୁଁ ବି ତମକୁ ବୁଲେ,
ଆଉ ସେଟା ତ ଝିଅମାନଙ୍କ ପ୍ରକୃତି ଲୋ।
ସେଇଥିପାଇଁ ମୁଁ ବି ତମକୁ ଟିକେ ବୁଲେଇ ବଙ୍କେଇକି କହିଦେଇଛି। ଆଉ
ଆରେ ହଁ ଲୋ,
ତମେ ରାଗିବନି ତ?
ତାମାନେ ତୁମେ ମୋତେ ହିଁ ଭଲ ପାଉଛ? ଆରେ ସୁରଭି, ମା ବନ ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ଏ ଜନ୍ମ କ'ଣ ସାତ ଜନ୍ମ ଯାଇ ତୁମର ହାତ ଛାଡ଼ିବିନି।
କ'ଣ
ଆସ ପ୍ରିୟା।
ଗାଇଯିବା ଏକ ମଧୁଭରା ସଙ୍ଗୀତ।
ଆରେ ହଁ ଲୋ।
ଆଜି ବିକି ଦେଲି ଏହି ମନ। ଏ ଶୁଣୁଛ ନା? ଆମ ସପନ ହେଲା ପୂରଣ, ଆଜି ବିକି ଦେଲି ଏହି ମନ। ଆମ ସପନ ହେଲା ପୂରଣ, ସପନ ଆମର ପୂରଣ ହୋଇଲା, ସପନ ଆମର ପୂରଣ ହୋଇଲା। ସାତ ଜନମ ମିଲନ, ସାତ ଜନମ ମିଲନ, ସାତ ଜନମ ମିଲନ, ସାତ ଜନମ ମିଲନ।
ଗଲା ନଇଁ ନଇଁ, ଆସିଲା ଚନ୍ଦ୍ରମା ଉଇଁ, ଚଉକି ରାତିର ସେଜ କିଏ ସେ ଦେଲା ବିଛେଇ। ସଞ୍ଜ ଗଲା ନଇଁ ନଇଁ, ଆସିଲା ଚନ୍ଦ୍ରମା ଉଇଁ, ଚଉକି ରାତିର ସେଜ କିଏ ସେ ଦେଲା ବିଛେଇ। ଚୋରି କଲା ଚୋରି କଲା ମନକୁ ଯେ ପାଖେ ଆସି, ଯିଏ ହେଇଥାଉ ଯେତେ ଦୂର, ପ୍ରେମ ଆଗରେ ସବୁ ନିଜର। ଯିଏ ହେଇଥାଉ ଯେତେ ଦୂର, ପ୍ରେମ ଆଗରେ ସବୁ ନିଜର। ନିଜର ହୋଇଲେ ପରତ ନଥାଏ, ନିଜର ହୋଇଲେ ପରତ ନଥାଏ। ଲେଖଇ ସୁମନ୍ତ ଗିରା, ଲେଖଇ ସୁମନ୍ତ ଗିରା, ଲେଖଇ ସୁମନ୍ତ ଗିରା, ଲେଖଇ ସୁମନ୍ତ ଗିରା।
ଆରେ ସୁର।
ହେଲେ ପ୍ରିୟ, ଦେଖ, ତମେ ମତେ କଥା ଦେଇଛ ସବୁଦିନ ପାଇଁ ତମ ଘରକୁ ମତେ ବୋହୂ କରି ନେଇ ଯିବ ନା?
ହଁ। ଆରେ ହଁ, ଆରେ ହଁ ଲୋ।
ହେଲେ
ତୁମକୁ ମୋ ପିତାମାତାଙ୍କୁ ସାକ୍ଷାତ କରି ତୁମକୁ ବୋହୂ ବେଶରେ ସଜେଇ ଆମ ଘରକୁ ନେଇଯିବି।
ତାହେଲେ ଠିକ ଅଛି, ଏଥର ଯିବା ଆମେ।
ଯିବା ପ୍ରିୟ। ଆରେ ହଁ ଲୋ,
ଚାଲ, ସେପଟେ ମୋ ବାପା ବି ବ୍ୟସ୍ତ ହେଉଥିବେ।
ଯିବା ତାହେଲେ।
ତାହେଲେ ଚାଲ।